ତାଙ୍କର ପୁଅ ପ୍ରତି ନାହିଁ, ଦୟା ମୟା ନାହିଁ, ବାଡ଼ଉଛନ୍ତି ଘୁରେଇ।
ଲୁହ ଛଳଛଳ ଆଖି, ନିର୍ଯାତନାର ବେଦନାରେ ଛଟପଟ ମନ ଆଉ ପ୍ରାଣ। ନା ପେଟକୁ ଦିମୁଠା ଦାନା ଯୋଗାଡ଼ କରିପାରୁଛନ୍ତି, ନା ବୟସର ଅପରାହ୍ନରେ ମନରେ ଟିକେ ଶାନ୍ତି ପାଇପାରୁଛନ୍ତି। ଗତକାଲି ପୋଲିସ ଯେଉଁ ଉଗ୍ରରୂପ ଦେଖାଇଥିଲା ଢିଙ୍କିଆରେ, ପ୍ରତିଟି ଦୃଶ୍ୟ ଆଜି ନାଚିଯାଉଛି ତାଙ୍କ ଆଖି ସାମ୍ନାରେ।
ନାଇଁ ବାପା, ଆଉ ଜମା ଶାନ୍ତି ନାହିଁ। ଇଏ ଶାନ୍ତି ଥିଲେ ସବୁ ଶାନ୍ତି। ଇଏ ତ ଶାନ୍ତି ନାହିଁ, ଆସିବ କୋଉଠି ଶାନ୍ତି?
ଭୟ ଆଉ ଆତଙ୍କରେ ଥରହର ଢିଙ୍କିଆ। ଯୁଆଡ଼େ ଚାହିଁବେ ଶୂନଶାନ, ପଇଁତରା ମାରୁଛି ପୋଲିସ। ହାତରେ ଲାଠି ଧରି ଢିଙ୍କିଆ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଘୁରି ବୁଲୁଛନ୍ତି ପୋଲିସ। ଅଧିକାଂଶଙ୍କ ଘରେ ତାଲା ଝୁଲୁଛି, ତାଟି କବାଟ ପଡ଼ିଯାଇଛି। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଏବଂ ଫୁଲଖାଇ ଠାକୁରାଣୀ ମନ୍ଦିରରେ କାହା ଘରେ ଚୁଲି ଜଳିନି ତ ଆଉ କିଏ ଅନାଇ ରହିଛନ୍ତି ଆତ୍ମୀୟ ସ୍ୱଜନଙ୍କ ଫେରିବା ବାଟକୁ। ତାହାରି ଭିତରେ ଯେଉଁ କିଛି ଲୋକ ରହିଯାଇଛନ୍ତି ଗାଁରେ, ତାଙ୍କର କେବଳ ଏଭଳି ବିକଳ ଚାହାଣୀ, ଜୀବନ ଆଉ ଜୀବିକା ପାଇଁ ନୀରବ ନିବେଦନ।
ଢିଙ୍କିଆ ଗାଁର ଯେଉଁ କୋଳାହଳ ଆଜି ପାନ ବର୍ଜରୁ, ଆଜି ସେ ଅବସ୍ଥା ନାହିଁ। ଘରେ ଚାଟି କବାଟ ପଡ଼ିଯାଇଛି, ଲୋକ ବି ଦାଣ୍ଡରେ ମୁଣ୍ଡରେ ବୁଲୁନାହାନ୍ତି। ସକାଳୁ ସକାଳୁ ଆସି ପୋଲିସ ପହଞ୍ଚିଗଲେ।
କେହି କହିପାରୁନାହାନ୍ତି। ମୁଁ ତ କାହାକୁ ପଚାରି ପାରୁନି, ରୋଗଣିଆ ମଣିଷଟା କୁଆଡ଼େ ଯାଇପାରୁନି। ଯାହାକୁ ପାଖରେ ପଚାରନ୍ତି, ସିଏ ତ ଯାଉନାହାନ୍ତି, କହିପାରୁନାହାନ୍ତି।
ଆମ ଭିଟା ମାଟି ଛଡ଼େଇ ନେଉଛି, ଆମେ ବଞ୍ଚିବୁ କେମିତି, ଖାଇବୁ କ'ଣ? କ'ଣ ନବୀନ ବାବୁ ଏହା ଜାଣନ୍ତି? ନବୀନ ବାବୁ ତ କିଛି ପହଞ୍ଚୁନି। କ'ଣ ପାଇଁ ଜନସାଧାରଣ ଉପରେ, ନିରୀହ ଲୋକମାନେ ଅତ୍ୟାଚାର କରାଯାଉଛି?
ଗତକାଲି ପୋଲିସ ପବ୍ଲିକ ସଂଘର୍ଷ ଭିତରେ ରଣକ୍ଷେତ୍ର ପାଲଟି ଯାଇଥିଲା ଢିଙ୍କିଆ ଗାଁ। ନିଜ ନିଜର ପାନବରଜକୁ ସୁରକ୍ଷା ପାଇଁ ଯିବାବେଳେ ଲୋକଙ୍କୁ ଏଭଳି ଗୋଡ଼ାଇ ଗୋଡ଼ାଇ ପ୍ରହାର କରିଥିଲା ପୋଲିସ ଫୋର୍ସ। ପିଲାଠୁ ବୟସ୍କ, ପୁରୁଷଠୁ ମହିଳା, କେହି ବି ବର୍ତ୍ତି ନଥିଲେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନରୁ। ହେଲେ ଆଜି କିନ୍ତୁ ଜନଶୂନ୍ୟ ହୋଇପଡ଼ିଛି ଇଲାକା। ପୋଲିସ ଭୟରେ କାଲିଠୁ କିଏ କୁଆଡ଼େ ଯାଇଛନ୍ତି ପତ୍ତା ମିଳୁନି। କିଛି ଲୋକ ପାଣି କାଦୁଅରେ ପାରି ହୋଇ ଏଭଳି ଲୁଚି ରହିଛନ୍ତି ଗାଁଠୁ କିଛି ଦୂରରେ। ଇତିମଧ୍ୟରେ ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ସହ 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣା ପରେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ସଂଯୁକ୍ତ କିଷାନ ମୋର୍ଚ୍ଚାର କିଛି ସଦସ୍ୟ, ଯାହାଙ୍କୁ ତ୍ରିଲୋଚନପୁର ଗାଁ ମୁଣ୍ଡରେ ଅଟକାଇଥିଲେ କିଛି କମ୍ପାନୀ ସମର୍ଥକ। ଏପରିକି ଧମକ ଚମକ ବି ଦେଇଥିଲେ, ଯାହାକୁ ନେଇ ଅଭୟଚାନ୍ଦପୁର ଥାନାରେ ଏତଲା ଦେବା ସହ ଢିଙ୍କିଆ ଯିବାକୁ ଅନୁମତି ଦାବି କରିଛନ୍ତି। ବିଜେପିର ଏକ ଟିମ୍ ମଧ୍ୟ ଢିଙ୍କିଆ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ଏହି ଟିମ୍ ଆଗରେ ନିଜର ଦୁଃଖ ବଖାଣିଛନ୍ତି ଢିଙ୍କିଆ ଲୋକେ। ସେପଟେ ପୋଲିସର ଦମନଲୀଳାକୁ ବ୍ରହ୍ମପୁରରେ ବି ପ୍ରତିବାଦ କରିଛି କିଷାନ ମଜଦୁର ସଂଘ।
ଆମକୁ ସେଇଠିକି ଆସିଲା ବେଳକୁ ଅଟକେଇଲେ। ଅଟକେଇବା ଅର୍ଥ ଏଇଟା ସ୍ପନ୍ସର, କମ୍ପାନୀ ସ୍ପନ୍ସର ଲୋକ ଏବଂ କମ୍ପାନୀ ସ୍ପନ୍ସର ଲୋକ। ତେଣୁ ଆମେ ଭାବୁଛୁ ଯେ ପୋଲିସ ଜାଣିକି କରୁଛି, ତାକୁ ଘୋଡ଼େଇବା ପାଇଁ କରୁଛି, କ'ଣ ତଥ୍ୟ ନ ଦେବା ପାଇଁ କରୁଛି।
ଢିଙ୍କିଆ ଗାଁର ଚାରିପାଖରେ ଯେଉଁଭଳି ଭାବରେ ପୋଲିସ ଘେରାବନ୍ଦୀ କରିକି ରଖିଛି ଢିଙ୍କିଆ ଗାଁ ଲୋକଙ୍କୁ, ଏଠି ପୋଲିସ ହଟୁ। ଦ୍ୱିତୀୟ କଥା ହେଉଛି, ଯଦି ପ୍ରକଳ୍ପ ପ୍ରତିଷ୍ଠା କରିବାର ଅଛି ତାହେଲେ ଜଗତସିଂହପୁର ଜିଲ୍ଲାପାଳ ସର୍ବଦଳୀୟ ବୈଠକ କରନ୍ତୁ।
ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଢିଙ୍କିଆ ସମେତ ମାହାଳ, ପାଟଣା, ଗୋବିନ୍ଦପୁରରେ ଏଭଳି ଭଙ୍ଗା ଚାଲିଛି ପାନବରଜ। ତେବେ ଢିଙ୍କିଆରେ କିନ୍ତୁ ବଳପୂର୍ବକ ପାନବରଜ ଭାଙ୍ଗିବା ଏବଂ ପୋଲିସର ଦମନଲୀଳା ଅଭିଯୋଗକୁ ଆଜି ବି ଖଣ୍ଡନ କରିଛି ପୋଲିସ।
ଏନି ଅନଟୁୱାର୍ଡସ୍ ଇନସିଡେଣ୍ଟକୁ ଆମେ ଆଭଏଡ଼ କରିବା ପାଇଁ ଯେତିକି ମାଇଲ୍ଡ ଲାଠିଚାର୍ଜ ହେବା କଥା ଲିଗାଲି ଯେତିକି ସେତିକି ହେଇଛି। ଯେଉଁ ଲୋକମାନେ ଭଲେଣ୍ଟାରୀ ଲେଖିକିରି ଦେଇଛନ୍ତି, ସେମାନଙ୍କର ପାନ ବରଜ ରିମୁଭାଲ ପାଇଁ ଆକର୍ଡ଼ିଂଲି କରାହେଉଛି।
ଢିଙ୍କିଆରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ପ୍ରଭାତ ବିଷୋଇ ଏବଂ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।